ପିଲାମାନେ, ଆମ ଦେଶର ଅର୍ଥନୀତିକୁ ମିଶ୍ରିତ ଅର୍ଥନୀତି କୁହାଯାଏ। 1991 ମସିହାରୁ ଆମ ଦେଶରେ ନୂତନ ଅର୍ଥନୀତି ପ୍ରଚଳିତ ଏବଂ ଆମ ଦେଶରେ ଯେଉଁ ନୂତନ ଅର୍ଥନୀତି ପ୍ରଚଳିତ, ସେଥିରେ ତାହାର ମୁଖ୍ୟ ବୈଶିଷ୍ଟ୍ୟ ହେଲା ଉଦାରୀକରଣ, ଜଗତୀକରଣ, ଘରୋଇକରଣ। ଉଦାରୀକରଣ କ'ଣ, ଘରୋଇକରଣ କ'ଣ, ଜଗତୀକରଣ କ'ଣ, ଏଇ ଯେଉଁ ସର୍ଟସ୍ ମୁଁ କରୁଛି, ଆପଣମାନେ ଗୋଟେ ପରେ ଗୋଟେ ଦେଖି ଦେଖି ଟିକେ ସର୍ଚ୍ଚ ଦେଖନ୍ତୁ। ବର୍ତ୍ତମାନ କହୁଛି ପିଲାମାନେ, ବିକଶିତ ଦେଶ, କାଲି ନିଶ୍ଚିତ ଗୋଟେ MCQ ପଡ଼ିଥିବ। ବିକଶିତ ଦେଶ, ବିକାଶୋନ୍ମୁଖୀ ଦେଶ। ବିକଶିତ ଦେଶ, ବିକାଶୋନ୍ମୁଖୀ ଦେଶ କେଉଁଟି ନିଶ୍ଚିତ ପଡ଼ିଥିବ। ଦେଖନ୍ତୁ, ମୁଁ କହୁଛି ଭାରତ, ଶ୍ରୀଲଙ୍କା, ବାଂଲାଦେଶ, ଏମାନେ ହେଲେ ଗୋଟିଏ ଗୋଟିଏ ବିକାଶୋନ୍ମୁଖୀ। ଏମାନେ ପୂର୍ଣ୍ଣ ବିକଶିତ ନୁହନ୍ତି। ଏମାନଙ୍କର ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ନାହିଁ। କିନ୍ତୁ ଯେଉଁ ଦେଶର ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ଅଛି, ଆମେରିକା, ଫ୍ରାନ୍ସ, ଇଂଲଣ୍ଡ, ଜର୍ମାନୀ, ଜାପାନ, ଏମାନେ ବିକଶିତ।